Arundhati Jewellers presents ଆଜିର ଖବର।
ନୂଆଦିଲ୍ଲୀ ବାସଭବନରେ ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି। ବିଶ୍ୱବ୍ୟାପୀ ଶୋକ। କାଲି ଏଆଇସିସି ମୁଖ୍ୟାଳୟକୁ ନିଆଯିବ ପାର୍ଥିବ ଶରୀର। ସକାଳ 9:30ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଓଡ଼ିଶା ସହ ଥିଲା ମନମୋହନ ସିଂଙ୍କ ପାରିବାରିକ ସମ୍ପର୍କ। ଭୁବନେଶ୍ୱର ବୋହୂ ମଝିଆ ଝିଅ ଦମନ ସିଂ। 1983 ବ୍ୟାଚ୍ ଆଇପିଏସ୍ ଅଫିସର ଅଶୋକ ପଟ୍ଟନାୟକଙ୍କୁ କରିଛନ୍ତି ବିବାହ। 2012ରେ ଶେଷ ଥର ଝିଅ ଘରକୁ ଆସିଥିଲେ ମା ଗୁରୁଶରଣ କୌର। ମନମୋହନଙ୍କ ଦେହାନ୍ତରେ ଖାଁ ଖାଁ ଅଶୋକଙ୍କ ଘର। ବର୍ଷେ ବଢ଼ିଲା ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। 2025 ଡିସେମ୍ବର 31 ଯାଏ କାର୍ଯ୍ୟ କରିବେ। କାର୍ଯ୍ୟକାଳ ବୃଦ୍ଧି କଲା କ୍ୟାବିନେଟ୍ ନିଯୁକ୍ତି କମିଟି। ଡିସେମ୍ବର 31ରେ ସରୁଥିଲା କାର୍ଯ୍ୟକାଳ। ଜାନୁଆରୀରେ ଦୁଇ ଦୁଇଟି ବଡ଼ ଇଭେଣ୍ଟ, ତେଣୁ ସଫଳ ଆୟୋଜନରେ ସିଏସ୍ଙ୍କ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚାଷୀଙ୍କ କାଳ ଅଦିନ ବର୍ଷା, ସହିପାରିଲେନି ଫସଲ ହାନି, ଗଲା ଦୁଇ ଚାଷୀଙ୍କ ଜୀବନ। ଡେରାବିଶ ବ୍ଲକ ସନ୍ଥପୁର ଗାଁରେ ହୃଦଘାତରେ ଚାଷୀଙ୍କ ମୃତ୍ୟୁ। ସେପଟେ ଛତ୍ରପୁର ବରଙ୍ଗ ଗାଁରେ ଆତ୍ମହତ୍ୟା ଅଭିଯୋଗ। ଗାଁରେ ପହଞ୍ଚି ସ୍ଥିତି ପରଖିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଟକରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ। ଯୋଗାଣ ମନ୍ତ୍ରୀ କହିଲେ, ସବୁ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ନିଜେ ବିଛେଇଥିବା ଜାଲରେ ପଡ଼ି ଜୀବନ ହାରିଲେ। ଟଙ୍କା ଭାଗବଣ୍ଟା ନ ଛିଡ଼ିବାରୁ ସାଙ୍ଗକୁ ମାରିଲା ସାଙ୍ଗ। ବାରିପଦା ବୁଢ଼ାବଳଙ୍ଗ ନଦୀ ପଠାରୁ ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ଦୁଇ ଅଭିଯୁକ୍ତ ଗିରଫ। କେମିତି ମାରିଥିଲେ, କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ନେଇ ପୁଣି ଝଡ଼। ସୋସିଆଲ ମିଡିଆରେ ଅଭିନେତା ଅନୁପମ ଖେରଙ୍କୁ ଜୋରଦାର ଟ୍ରୋଲ। ମିଥ୍ୟା ତଥ୍ୟକୁ ମନେ ପକାଇବା ପାଇଁ ସିନେମା ଦେଖିବାକୁ ବୀର ସାଙ୍ଘଭିଙ୍କ ପୋଷ୍ଟ। ଜାଣିଶୁଣି ମନମୋହନ ସିଂଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ। ମନମୋହନ ସିଂଙ୍କୁ ସ୍ୱଚ୍ଛ ଓ ଭଲ ଅର୍ଥଶାସ୍ତ୍ରୀ କହିଲେ ଅନୁପମ। ଏବଂ ପୁଣି ଥରାଇବ ଶୀତ, 30ରୁ ବଢ଼ିବ ରାତି ତାପମାତ୍ରା। 2ରୁ 4 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ଓ 29ରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3 ଦିନ ପରେ ଶୁଖିଲା ହେବ ପାଗ।